ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JNT Gems and Jewellery.
ରାଜଧାନୀ ଦିଲ୍ଲୀରେ ରାଜନୀତି ସରଗରମ। ଆମ୍ ଆଦମୀ ପାର୍ଟିକୁ କ୍ଷମତା ହରାଇବା ଭୟ। ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 25 ବିଧାୟକଙ୍କ ମିଳୁନି ପତ୍ତା। ସେପଟେ 40 ବିଧାୟକଙ୍କୁ ବିଜେପି ନିଜ ପଟକୁ ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଲେ ଦଳୀୟ ବିଧାୟକ। ଖୋଲିଲା ପାକିସ୍ତାନର ଅସଲ ମୁଖା। କାଶ୍ମୀର ରଜୌରୀ ନିକଟରୁ ଗିରଫ ଆତଙ୍କବାଦୀ ତବରିକ ଖୋଲିଲା ପୋଲ। କହିଲା, ଭାରତୀୟ ସେନା ଶିବିରରେ ଆକ୍ରମଣ ପାଇଁ ପଠାଇଥିଲେ ପାକିସ୍ତାନ ସେନା କର୍ଣ୍ଣେଲ। ପ୍ରଥମ ପର୍ଯ୍ୟାୟରେ ମିଳିଥିଲା 30,000। 6 ଆତଙ୍କବାଦୀ ଭାରତ ଆସିଥିବା ସୂଚନା। ରାଜ୍ୟରେ ପୁଣି ହାତୀ ମୃତ୍ୟୁ। କେନ୍ଦୁଝର ଜୁଡ଼ିଆ ଘାଟି କୃଷି ବିଜ୍ଞାନ କେନ୍ଦ୍ରରେ ଗଛରୁ ପତ୍ର ଖାଇବା ବେଳେ ହାତୀ ଶୁଣ୍ଢରେ ଲାଗିଲା କରେଣ୍ଟ। ଦୁଇ ମାଇ ହାତୀ ମୃତ। ଘଟଣାସ୍ଥଳରେ ବନ ବିଭାଗର ଅନୁଧ୍ୟାନ। ସୁବର୍ଣ୍ଣରେଖା ବନ୍ୟାରେ ବେଶୀ କ୍ଷତିଗ୍ରସ୍ତ ବାଲିଆପାଳ ବ୍ଲକ। ବିଭିନ୍ନ ଗାଁରୁ କମୁଛି ବନ୍ୟା ଜଳ, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବାତ୍ୟା ଆଶ୍ରୟସ୍ଥଳରେ କଟୁଛି ରାତି। ଘର ଅବସ୍ଥା ଦେଖି ଆଖି ହୋଇଯାଉଛି ଛଳ ଛଳ। କେମିତି ଜଳିବ ଚୁଲି ଜଳିବ ଏବଂ ତାକୁ ନେଇ ଚିନ୍ତାରେ ଲୋକେ। ହୀରାକୁଦ ବନ୍ଧରେ ଫାଟକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ, 1999 ପରଠୁ ହୋଇନି ସର୍ଭେ। ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କଠାରୁ ରିପୋର୍ଟ ତଲବ। ବିଶେଷଜ୍ଞ କହିଲେ, ନିୟମିତ ବ୍ୟବଧାନରେ ହେଉଛି ତଦାରଖ, ଫାଟ ମରାମତି, ନଦୀବନ୍ଧ ଉପରେ ନାହିଁ କୌଣସି ବିପଦ। ଆସନ୍ତା 28ରେ ମନ୍ତ୍ରୀ ବିଧାୟକଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ କାର୍ଯ୍ୟକ୍ରମ। ବିଜେଡି ସରକାର ପଞ୍ଚମ ପାଳିରେ ନିର୍ବାଚନୀ ଇସ୍ତାହାର ପାଳନ ନେଇ ହେବ ହିସାବ ନିକାଶ। ସରକାରଙ୍କ ବିଭିନ୍ନ ଯୋଜନାକୁ ଅଧିକ ଲୋକାଭିମୁଖୀ ନେଇ କହିବେ ମୁଖ୍ୟମନ୍ତ୍ରୀ। ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧକୁ ପୁରିଲା 6 ମାସ, ତଥାପି ଆକ୍ରମଣ ଜାରି ରଖିଛି ପୁଟିନ ସେନା। ରେଳ ଷ୍ଟେସନ ଉପରେ ଘନ ଘନ ରକେଟ ମାଡ଼, 22 ମୃତ, 50 ଆହତ। ଜାତିସଂଘ ସୁରକ୍ଷା ପରିଷଦକୁ ଅବଗତ କରାଇଲେ ରାଷ୍ଟ୍ରପତି ଜେଲେନ୍ସ୍କି।
ହେଡଲାଇନ୍ସର।